ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରୁଦ୍ରପୁର ଗ୍ରାମରେ ଏକ ବିଚିତ୍ର ଘଟଣାକୁ ନେଇ ମହାଭାରତ ହୋଇଥିବା ଦେଖିବାକୁ ମିଳିଛି। ମହିଳାଙ୍କ ଅନ୍ତବସ୍ତ୍ର ଚୋରି କରି ଧରାପଡ଼ିବା ପରେ ଅଭିଯୁକ୍ତର ପରିବାର ଗ୍ରାମର କିଛି ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣା ଅନୁସାରେ, ମହାରୁଦ୍ରପୁର ଗ୍ରାମର ମହିଳା ଓ ଛାତ୍ରୀମାନଙ୍କ ଅନ୍ତବସ୍ତ୍ର ଶୁଖାଇବା ବେଳେ ଚୋରି ହୋଇଯାଉଥିଲା। ଚୋରି ହୋଇଥିବା ଅନ୍ତବସ୍ତ୍ରଗୁଡ଼ିକ ବିଭିନ୍ନ ଗଛର ଡାଳ, ମନ୍ଦିର ବେଢ଼ା ଆଦିରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଗ୍ରାମର ମହିଳାମାନେ ଚିନ୍ତିତ ଥିବା ବେଳେ ଏକ ଛୋଟ ପିଲା ଅନ୍ତବସ୍ତ୍ର ଚୋରି କରୁଥିବା ସମୟରେ ମହିଳାଙ୍କ ହାତରେ ଧରାପଡ଼ିଥିଲା। ଗ୍ରାମବାସୀମାନେ ଛୋଟ ପିଲାଙ୍କୁ ଟଙ୍କା ଓ ଖାଇବାର ଲୋଭ ଦେଇ ପଚାରିବାରୁ ବିଶ୍ୱମିତ୍ର ମାଝୀ ଓରଫ ଚକା ନାମକ ଜଣେ ଯୁବକ ଏସବୁ କାମ କରାଉଥିବା ମହିଳାମାନେ ଜାଣିବାକୁ ପାଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ମହିଳାମାନେ ସେହି ଯୁବକଙ୍କୁ ପଚାରିବା ପରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଗତ 29 ତାରିଖ ଦିନ ଥାନାରେ ଆପୋଷ ବୁଝାମଣା ପାଇଁ ଡକାଯାଇଥିଲା। ରାତିରେ ବିଶ୍ୱାମିତ୍ର ଓ ତାଙ୍କର ପରିବାର ଲୋକ ଗ୍ରାମର ମହିଳା ଓ ପୁରୁଷଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ମୁକ୍ତିକାନ୍ତ ମାଝୀ ଓ ତିଳୋତ୍ତମା ମାଝୀ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ନିରାଶ ହେବା ପରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ମଙ୍ଗଳବାର ଦିନ ବାଲେଶ୍ୱର ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ସାର୍, ଆମ ଗାଁର ଗୋଟେ ପିଲା ଅଛି ଚକା ତା ନାଁ। ସେ ବହୁତ ଦିନରୁ ଆମ ଝିଅମାନଙ୍କର ପର୍ସନାଲ୍ ଜିନିଷ ଯାହା ଆମେ ଶୁଖେଇ ଥାଉ, ତାକୁ ସେ ଚୋରି କରିକି ନେଇଯାଏ। ତା ନେଇଯାଏ, ନିଜେ ବି ନେଇଯାଏ, ଛୁଆଙ୍କ ମାଧ୍ୟମରେ ବି ସେ କିଛି ଦିନ ନେଲା। ଆଉ ତାକୁ ସେ ଯେତେବେଳେ ନେଲା, ଆମେ ତାକୁ ଡାଉଟ୍ କରୁଥିଲୁ, କିନ୍ତୁ ଧରି ପାରୁନଥିଲୁ। ଏମିତି ଆର ରବିବାର ଦିନ ରାତିରେ ଗୋଟେ ଛୋଟ ଛୁଆକୁ ପଠେଇକି ନେଉଥିବା ବେଳେ ଆମେ ସେ ଛୁଆକୁ ଧରିଲୁ। ତାପରେ ତାକୁ ପଚାରିବାରୁ ସେ ଛୁଆ ନିଜେ କହିଲା କି ମୋତେ ଚକା ପଠେଇଥିଲା। ତାପରେ ଆମେ ସେ ଛୁଆକୁ ତାଙ୍କ ଘର ଲୋକଙ୍କୁ ଜଣେଇଲୁ ଲୋକଙ୍କ ମାଧ୍ୟମରେ କି ଆସ, ତମ ପିଲା ଯଦି ଏମିତି ଭୁଲ କରିଛି ବୁଝାବୁଝି କର। ତା ମା ଆମକୁ କିଛି ନ ଆସିକି ଡାଇରେକ୍ଟ କହିଲା, ମୁଁ ମୋ ପିଲା ନେଇଛି ବୋଲି ପ୍ରମାଣ କିସ ଦେଖି। ସେ ଆମେ କିଛି ବୁଝିଲାନି। ତାପରେ ଆମ ୱାର୍ଡ଼ ମେମ୍ବର ପାଖକୁ ଆମେ ଗଲୁ। ୱାର୍ଡ଼ ମେମ୍ବର ବି ସେ ପିଲାକୁ ନିଜେ ପଚାରିଲା। ପଚାରିଲା ପରେ ସେ ପିଲା ବି ତା ସାମ୍ନାରେ କହିଲା, ଚକା ମୋ ନାଁ ଚକା ଏମିତି କରିଛି ବୋଲି ମୋତେ କହିକି ନେଇଛି। ଦେଖି ୱାର୍ଡ଼ ମେମ୍ବର ତାଙ୍କ ଘରକୁ ଗଲା, ଯେମିତି କହିଲା, ତା ମା ଆମକୁ ଅଭଦ୍ର ଭାଷାରେ ଘରୁ ବାହାରିବାକୁ ଦେଲା ନାହିଁ, ଏମିତି ଭାଷା କହିଲା। ପୋଲିସ ତାଙ୍କ ସପକ୍ଷରେ ଯାଉଛି, ତାଙ୍କୁ ମାନେ ତାଙ୍କୁ କିଛି ପଇସା ପତ୍ର ପାଇଥାଉ କି ଯାହା କରିଥାଉ। ଏମିତିକି ଖନ୍ତାପଡ଼ାରୁ ମ୍ୟାଡ଼ାମ୍ ନିଜେ ଯାଇକି କହିଲେ କି ହଁ, ମୁଁ ତମ କଥା ବୁଝିମି। କିଛି ଏପର୍ଯ୍ୟନ୍ତ 4 ଦିନ ଭିତରେ ବି କିଛି ବୁଝିନାହାନ୍ତି। ମାରିଛନ୍ତି, ଏମିତିକି ମୋ ଖୁଡ଼ିକି ଇଞ୍ଜୋର୍ଡ଼ କରିଛନ୍ତି, ମୋ କକାଙ୍କୁ ଜଣକୁ ଇଞ୍ଜୋର୍ଡ଼ କରିଛନ୍ତି, ମୋ ଖୁଡ଼ିର ହାତ ମାରିଛନ୍ତି ତାଙ୍କର, କିନ୍ତୁ କିଛି ବୁଝିନାହାନ୍ତି କେହି।
ସେ ଗାଁରେ ସାର୍ ସେ ସବୁବେଳେ ଚୋରି ନାରୀ କରୁଛି, ଝିଅ ପିଲାମାନଙ୍କର ଅନ୍ତବସ୍ତ୍ର ଚୋରି କରୁଛି। ତାପରେ ହେଉଛି ଆମେ ନ୍ୟାୟ ଚାହୁଁଛୁ। ଆଉ ଆମେ ଫାଣ୍ଡିରେ ଏଫଆଇଆର୍ କରିଥିଲୁ, ଫାଣ୍ଡିବାଲା କିଛି ଶୁଣିଲେନି। ରାଜନୈତିକ ଚାପ ତାପରେ ସବୁବେଳେ ପ୍ରେସର ପଡ଼ୁଛି, ତେଣୁକରି ଆମେ କିଛି ନ୍ୟାୟ ପାଉନୁ। ସେଥିପାଇଁ ଆମେ ଏସ୍ପିଙ୍କ ପାଖକୁ ଆସିଛୁ। ଆକ୍ରମଣ ସେମାନେ ଆମେ ହେଉଛି ମିଟିଂରେ ବସିକି ସମାଧାନ କରିବା ପାଇଁ ଚାହିଁଥିଲେ, ଆମକୁ ସରପଞ୍ଚ ଡକେଇଥିଲେ। ଆମେ ସମାଧାନ କରି ଯିବା ବାଟରେ କି ମୋର ସ୍ୱାମୀକୁ ଆକ୍ରମଣ କଲେ, ମୁଖା ମାଇଲେ। ତାପରେ ମୋର ଛୋଟ ଝିଅଟା, ଆମେ ମିଟିଂକୁ ଡାକିଥିଲେ ସବୁ ଝିଅ ପିଲାମାନଙ୍କୁ, ଆମେ ଯିବା ବାପାକୁ ମାଡ଼ ବସୁଛି ଯେତେବେଳେ, ସେତେବେଳେ ଝିଅଟା ଯାଇକି କହିବାରୁ ତାକୁ ବି ଟଣା ଘୋଷରା କରିକି ପିଟିଛନ୍ତି ମୋ ସାନ ଝିଅକୁ। ଏବେ ଆମେ ଆଉ କ'ଣ କରିବା? ଗାଁର ମାଡ଼ ଖାଇସାରିଲା ପରେ ଆମର ଗାଁ ଲୋକ ଯେତେବେଳେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର କିଛି ବୁଝିପାରିଲେନି, ଆମେ ସେଥିପାଇଁ ଏସ୍ପିଙ୍କ ପାଖକୁ ଆସିଛୁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।